ରାଜ୍ୟରେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଭଲ ସ୍ଥିତିରେ ଅଛି ଓଡ଼ିଶା। ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବୁଷ୍ଟର ଡୋଜ୍କୁ ନେଇ ଭିନ୍ନ ଭିନ୍ନ ମତ ଆସିଛି। କିଏ କିଏ କହୁଛନ୍ତି ଏହା ତୃତୀୟ ଡୋଜ୍, 6 ମାସ ପରେ ଏହି ଡୋଜ୍ ନେବାକୁ ପଡ଼ିଥାଏ। ତେବେ କାହାକୁ ଦରକାର ପଡୁଛି ତ କାହାକୁ ପଡୁନି, ଏଥିଲାଗି ନ୍ୟାସନାଲ ଟାସ୍କ ଫୋର୍ସ ସେ ଦିଗରେ ଚିନ୍ତା କରୁଛି। କେନ୍ଦ୍ର ଯାହା ନିଷ୍ପତ୍ତି ନେବ, ବିଭିନ୍ନ ରାଜ୍ୟକୁ ଗାଇଡଲାଇନ୍ସ ଦେବେ, ସେହି ଅନୁଯାୟୀ ରାଜ୍ୟ ଆଗକୁ ବଢ଼ିବ ବୋଲି କହିଛନ୍ତି ବିଜୟ ମହାପାତ୍ର। ସମସ୍ତେ ସରକାରଙ୍କ ଗାଇଡଲାଇନ୍ସ ମାନିବା ଉଚିତ, ଯାହାଦ୍ୱାରା ସଂକ୍ରମଣ ରୋକାଯାଇପାରିବ ବୋଲି ସେ କହିଛନ୍ତି।
ବୁଷ୍ଟର ଡୋଜ୍ ଭିତରେ ବିଭିନ୍ନ ପ୍ରକାର ମତ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ପାଉଛି। କେହି କେହି କହୁଛନ୍ତି ଆମେ ବୁଷ୍ଟର ଆକୁ କହିବା, କେହି କେହି କହୁଛନ୍ତି ଆମେ ଏଟାକୁ ବୁଷ୍ଟର କହିବାନି, ଥାର୍ଡ଼ ଡୋଜ୍ କହିବା। କାହିଁକିନା ବୁଷ୍ଟରଟା ୟୁଜୁଆଲି ଗୋଟିଏ ଡୋଜ୍ର 6 ମାସ ପରେ ନିଆଯାଏ, ନମ୍ବର 1। ନମ୍ବର 2, କିଛି କିଛି ସବମିସନ୍ ଆସିଛି ବହୁତ ଏକ୍ସପର୍ଟ ଗ୍ରୁପରୁ ଯେ ବୁଷ୍ଟର ସମସ୍ତଙ୍କ ପାଇଁ ଦରକାର ନାହିଁ ବା ଥାର୍ଡ଼ ଡୋଜ୍ ସମସ୍ତଙ୍କ ପାଇଁ ଦରକାର ନାହିଁ। ତା ପାଇଁ ଯେଉଁ ଆମର National Task Force of Immunization ଅଛି, ସେ ଆ ଭିତରେ କହିଛନ୍ତି 2-3 ଦିନ ଆଗରୁ ଗୋଟେ ପଲିସି ଡିସିସନ୍ ହେଉଛି। ଆମେ ସଦାବେଳେ ଏଇ ଯେଉଁ ଭ୍ୟାକ୍ସିନେସନ୍, କୋଭିଡ଼ ଭ୍ୟାକ୍ସିନେସନ୍, ଏଇଟା ଗୋଟେ ନୂଆ ଭ୍ୟାକ୍ସିନେସନ୍। ଆମ ପାଖରେ ଆଗରୁ ପୋଲିଓ, DPT ଯେମିତି ଦେଖୁଛନ୍ତି, ଆମ ପାଖରେ ଗାଇଡ଼ଲାଇନ୍ ଅଛି, ଆମର ଷ୍ଟଡି ଅଛି, ଆମେ ବୁଷ୍ଟର ଦେଉଛେ, ସବୁ କରୁଛେ। ଯେହେତୁ କୋଭିଡ଼ ଗୋଟେ ନୂଆ ଜିନିଷ, କୋଭିଡ଼ର ଡାଇନାମିକ୍, କୋଭିଡ଼ର ବାୟୋଡାଇନାମିକ୍ସ ନେଇକରି କୋଭିଡ଼ର ଇମ୍ୟୁନାଇଜେସନ୍ ଷ୍ଟାଟସ୍ ଉପରେ ତାର କ'ଣ ରିଆକ୍ସନ୍ ହେଉଛି ବା ତାର ରେସ୍ପନ୍ସ କ'ଣ, ତାକୁ ଧରିକିରି National Task Force of Immunization Doctor Arora କିଛି ଦିନ ଆଗରୁ କହିଛନ୍ତି, ଆମକୁ ସବୁଠୁ ଭଲ ହେବ ଆମେ ସେ ଯେଉଁ ନିର୍ଦ୍ଦେଶକୁ ଅପେକ୍ଷା କରିବା ଆଉ ନିର୍ଦ୍ଦେଶ ଅନୁସାରେ ହିଁ କରିବା।